ବାଲିପାଟଣା ବନାଞ୍ଚଳ ଅଧିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଅନ୍ତା ଗ୍ରାମ ପଞ୍ଚାୟତର ଧମିଲୋ ଗ୍ରାମଠାରୁ ଭିଙ୍ଗାପୁର ଗ୍ରାମ ପଞ୍ଚାୟତର ଇଛାଦେଇ ପରଣା ପର୍ଯ୍ୟନ୍ତ ୨ କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ୧,୦୦୦ ଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି MGNRS ମାଧ୍ୟମରେ ହୋଇଥିବା ବେଳେ ଏହାକୁ ଯୁବ ସମାଜସେବୀ ବିଜୟ କୁମାର ଭୋଇ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ସରପଞ୍ଚ କୃଷ୍ଣ କେଶବ ଆପଟ, IIT coordinator Padmalabha Tripathi, ସମିତି ସଭ୍ୟା କୁନି ପ୍ରଧାନ, ଇଛାଦେଇ ପଟଣାର ୱାର୍ଡ ମେମ୍ବର ସରୋଜ ରାଉତରାୟ, ସମାଜସେବୀ ନାରାୟଣ ଦାସ, ରଜତ ମହାନ୍ତି, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ ରଘୁନାଥ ଭୋଇ, ଉମେଶ ଭୋଇ, ରଘୁନାଥ ସାମଲ, ଲିପୁନା ଭୋଇ, ଶ୍ରୀଧର ପ୍ରଧାନ ସାହୁ ସହଯୋଗ କରିଥିଲେ। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।